ଦେଖନ୍ତୁ, ଗତକାଲି ରାତିଠାରୁ ଆମେ ଏଇ କଭରେଜ ଉପରେ ଅଛୁ ଆମେ। ଆଉ ପରିବାର ଯାହା ଦାବି ଥିଲା କି ସେ ପରିବାରର କ୍ଷତିପୂରଣ ଚାହୁଁଥିଲେ, ବର୍ତ୍ତମାନ କମ୍ପାନୀ ତରଫରୁ ପରିବାରକୁ କ୍ଷତିପୂରଣ ଦିଆଯାଇଛି। କମ୍ପାନୀ ତରଫରୁ 1.5 ଲକ୍ଷ ଟଙ୍କା ପରିବାରକୁ ମିଳାଯାଇଛି ଆଉ ସେମାନେ ଶବ ନେବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି। ବର୍ତ୍ତମାନ ଯୋଉ ଦାଦନ ସମସ୍ୟା ଥିଲା, ବର୍ତ୍ତମାନ ଘଟଣାସ୍ଥଳରୁ ସେମାନେ ଶବ ନେବା ପାଇଁ ତାଙ୍କ ପରିବାର ସେମାନେ ଏଗ୍ରି ଅଛନ୍ତି। ଆମ ସହିତ ତାଙ୍କର ସମ୍ପର୍କୀୟ ଅଛନ୍ତି ରାମ ମାଝୀ। ଆପଣ କେତେ ଟଙ୍କା ଆପଣଙ୍କ ସେ ମୃତ ପରିବାର ଆପଣଙ୍କୁ ଦିଆଗଲା, ଆପଣ ଟିକେ କୁହନ୍ତୁ।
5 ଲାଖ ଟଙ୍କା ଡିମାଣ୍ଡ କରିଥିଲି, ସେଥିରୁ ମୋତେ କହିଲେ 50,000 ଦେମୁ, ତାପରେ ଗଲା 80 ଗଲା, ତାପରେ ଲକ୍ଷେ ଗଲା, ତାପରେ 1.5 ଲାଖରେ ଫାଇନାଲ୍ ହେଇଛି ସାର୍।
ସେ ଯାହା କହୁଥିଲେ କି ବର୍ତ୍ତମାନ 1.5 ଲକ୍ଷ ଟଙ୍କାରେ ଘଟଣା ହେଇଛି।
ଆମେ ହେତିକି ବି ରାଜି
ଆମ ସହିତ ଅଛନ୍ତି ସରପଞ୍ଚ, ଆମର ବଡ଼ଡଙ୍ଗା ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ତ୍ତମାନ ସ୍ଥିତିରେ କୋଉ ସମସ୍ୟାରେ ଯାଇଛି ବର୍ତ୍ତମାନ?
ବର୍ତ୍ତମାନ ସେ ପିଲା ଯାଇଥିଲା କର୍ଣ୍ଣାଟକ, ତାଙ୍କର ଲାଷ୍ଟ ବରାଡଙ୍ଗା ପହଞ୍ଚିଛି। ବର୍ତ୍ତମାନ ସେ 1.5 ଲାଖ ଟଙ୍କା ଦେଇଛନ୍ତି।
ସେ ଯାହା କହୁଛନ୍ତି, କମ୍ପାନୀ ତରଫରୁ ସେମାନେ 1.5 ଲକ୍ଷ ଟଙ୍କା ଦେଇଛି। ଆଉ ପରିବାର ବି ଏଥିରେ ସେମାନେ ଯାହା ଦାବି କରିଥିଲେ, ପ୍ରଥମେ ସେମାନେ 5 ଲକ୍ଷ ଟଙ୍କା ଦାବି କରିଥିଲେ, ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଦିଆଯାଇଛି। ଯୋଉ ସମସ୍ୟା ଥିଲା, ଯୋଉ ଦାବି ଥିଲା, ତାହା ପୂରଣ ହେଇଛି। ବର୍ତ୍ତମାନ ଯୋଉ ତାଙ୍କ ପରିବାର ସେ ଶବକୁ ନେଇକି ସେମାନେ ସବୁ ସଂସ୍କାର କରିବେ ବୋଲି ସେମାନେ ତାଙ୍କ ପରିବାର ପ୍ରତିକ୍ରିୟା ଦେଇଛନ୍ତି। କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।